ଦର୍ଶକ ବନ୍ଧୁ, ଆମେରିକା, ବ୍ରିଟେନ ସମେତ ଛଅଟି ଦେଶରେ ବିଧିବଦ୍ଧ ଭାବରେ ଟିକାକରଣ ଆରମ୍ଭ ହୋଇଛି। ଆଉ ଯଦି ସବୁକିଛି ଠିକ୍ ଚାଲେ, ତେବେ କିଛି ଦିନ ପରେ ଭାରତରେ ମଧ୍ୟ କୋଭିଡ ଟିକାକରଣ ଆରମ୍ଭ ହୋଇଯିବ। ଠିକ୍ ଏତିକି ବେଳେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ପୃଥିବୀର କୋଟି କୋଟି ଡାକ୍ତରଙ୍କୁ ସନ୍ଦେହରେ ପକାଇଛି। କାଇଜର ଫ୍ୟାମିଲି ଫାଉଣ୍ଡେସନ ନାମକ ଏକ ସଂସ୍ଥା କୋଭିଡ ଟିକାକରଣକୁ ନେଇ ଏକ ସର୍ଭେ କରିଥିଲା, ଯେଉଁଥିରେ ଆମେରିକାର ଏକ ତୃତୀୟାଂଶ ଲୋକ ଟିକା ନେବାକୁ ଅମଙ୍ଗ ହେଉଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହି ସର୍ଭେରେ ମତାମତ ଦେଇଥିବା 15% ଲୋକ କହୁଛନ୍ତି, ଟିକା ସୁରକ୍ଷିତ ଥିଲେ ବି, ମାଗଣା ଦିଆଗଲେ ବି ସେମାନେ ଟିକା ନେବେ ନାହିଁ। 12% ଲୋକ କହୁଛନ୍ତି, ଟିକା ଆମର ଦରକାର ନାହିଁ, ସ୍ପଷ୍ଟ ମତ ରଖୁଛନ୍ତି। 9% ଲୋକ କହୁଛନ୍ତି, ଅଫିସ କାମ ପାଇଁ ଯଦି ଟିକାକୁ ବାଧ୍ୟତାମୂଳକ କରାଯାଏ, ତାହେଲେ ଯାଇ ସେମାନେ ନେବେ। 39% ଲୋକ କହୁଛନ୍ତି, ପ୍ରଥମେ କେତେ ପ୍ରତିଶତ ଲୋକ ଭ୍ୟାକ୍ସିନ୍ ନେଉଛନ୍ତି ଆଉ ତାଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, ତାହା ଦେଖିଲା ପରେ ଆମେ ନିଷ୍ପତ୍ତି ନେବୁ। ବଡ଼ କଥା ହେଉଛି, କରୋନା ଦ୍ୱାରା ପ୍ରଭାବିତ ଦେଶମାନଙ୍କ ମଧ୍ୟରେ ଆମେରିକା ହେଉଛି ଅନ୍ୟତମ। କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ସଂଖ୍ୟା ହେଉଛି ଆମେରିକାରେ 3 ଲକ୍ଷ। ପ୍ରତିଦିନ ହାରାହାରି 2400 ଲୋକଙ୍କର ମୃତ୍ୟୁ ହେଉଛି ଆମେରିକାରେ। ଆଉ ଏହାପରେ ବି ଲୋକ ଟିକା ନେବା ପାଇଁ ମଙ୍ଗୁନାହାନ୍ତି। ଟିକାକୁ ନେଇ ଅରାଜି ହେବା ଘଟଣା କେବଳ ଆମେରିକାରେ ଘଟୁନାହିଁ ଦର୍ଶକ ବନ୍ଧୁ, ମୁମ୍ବାଇର ଡାକ୍ତରମାନେ ମଧ୍ୟ ଟିକାକୁ ନେଇ ନିଜର ମତ ରଖିଛନ୍ତି। ମୁମ୍ବାଇର ଜଣେ ପ୍ରତିଷ୍ଠିତ ଡାକ୍ତର ଓମ୍ ଶ୍ରୀବାସ୍ତବ କହିଛନ୍ତି, କିଛି ଟିକାର ବୈଷୟିକ କୌଶଳ ସମ୍ପୂର୍ଣ୍ଣ ନୂଆ। ବିଶେଷ କରି ମଡର୍ଣ୍ଣା ଆଉ ଫାଇଜର ଟିକାରେ ଏହି ନୂଆ କୌଶଳର ପ୍ରୟୋଗ ହୋଇଛି। ତେଣୁ ଟିକାକରଣ ପରେ କ'ଣ ପ୍ରଭାବ ପଡ଼ୁଛି, ତାହା ଦେଖିବାର କଥା। ଏହାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ସମ୍ପର୍କରେ ଅନୁଧ୍ୟାନ କରିବା କଥା। ଏ ସମ୍ପର୍କରେ ଧ୍ୟାନ ଦେବା ଜରୁରୀ। ଡାକ୍ତର ଗୌତମ ଭଂସାରୀ କହିଛନ୍ତି, ଟିକାକରଣ ହେବା ପରେ ମଧ୍ୟ ସେ ଆହୁରି କିଛି ମାସ ଅପେକ୍ଷା କରିବେ। ଯଦି ତାଙ୍କୁ ଟିକା ନେବା ପାଇଁ ରାଜି କି ବୋଲି କୁହାଯାଏ, ତେବେ ସେ ଅପେକ୍ଷା କରିବେ ବୋଲି ନିଜର ମତରେ ରଖିଛନ୍ତି। ମୁମ୍ବାଇରେ 1,25,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦେବାର ଲକ୍ଷ୍ୟ ରଖାଯାଇଛି। ହେଲେ ଅନେକ ଡାକ୍ତର ଏଥିନେଇ ଦ୍ୱିମତ ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଡାକ୍ତର ନୀରଜ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ପରିଡ଼ା ବି ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଯଦି କୁହାଯାଏ କୋଭିଡ ଟିକା ଆପଣ ନେବେ କି ନାହିଁ, ଆପଣଙ୍କ ଉତ୍ତର ହଁ ବା ନା ଭିତରୁ କ'ଣ ହେବ?
ନିଶ୍ଚୟ ହଁ ରହିବ।
ଆପଣ କ'ଣ ଭାବୁନାହାନ୍ତି ଯେ ଏଥିରେ କିଛି ସାଇଡ୍ ଇଫେକ୍ଟ ଥାଇପାରେ? ଏହାର ପରୀକ୍ଷା ଭାରତ ବର୍ଷରେ, ଓଡ଼ିଶାରେ ହେଇଛି କି ନାହିଁ ଆମେ ଜାଣିନୁ। ତ ଆପଣ କେମିତି କହିବେ ଯେ 100% ଠିକ୍ ଅଛି ଆଉ କୋଭିଡ ଟିକା ନେଲେ ଚଳିବ?
ଆଜ୍ଞା, ଆମେ ଯେଉଁ ଭ୍ୟାକ୍ସିନ୍ କଥା ମୁଁ ରାଜି ହେବି ନେବା ପାଇଁ, ସେଟା ହେଉଛି ଅକ୍ସଫୋର୍ଡର ଯେଉଁ ଭ୍ୟାକ୍ସିନ୍ଟା, ଯେଉଁଟା ଆମର କୋଭିସିଲ୍ଡ। ଦୁଇଟା କାରଣ ପାଇଁ ରାଜି ହେବି। କାରଣ ତାଙ୍କର ଯେଉଁ ପ୍ରିଲିମିନାରୀ ଡାଟା, ଯେଉଁ ତାଙ୍କର ଫେଜ୍ 3 ଟ୍ରାଏଲ୍ର ପବ୍ଲିଶ ହେଇଛି, ସେଟା ଆମର ୱାର୍ଲଡ ରିନୋନ୍ଡ ଜର୍ନାଲ ଲାନସେଟ୍ରେ ପବ୍ଲିଶ ହେଇଛି ରିସେଣ୍ଟଲି। ସେଥିରେ ପୁରା ପିୟର ରିଭ୍ୟୁଡ୍ ଜର୍ନାଲ, ପୁରା ଭଲ କିନା ସେ ତାକୁ ଷ୍ଟଡି କରାଇକି ତା ପବ୍ଲିକେସନ୍, ଇନ୍ ଡେପ୍ଥ ପବ୍ଲିକେସନ୍ ହେଇଛି। ସେଥିରେ ପ୍ରଥମେ ଦେଖାଯାଇଛି, ଯେଉଁମାନେ ଏଇ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କ ଭିତରୁ ଜଣେ ବି ହସ୍ପିଟାଲାଇଜ୍ ହେଇନାହାନ୍ତି। 21 ଦିନ ପରେ, ପ୍ରଥମ ଡୋଜ୍ର 21 ଦିନ ପରେ ଜଣେ ବି ପେସେଣ୍ଟ ହସ୍ପିଟାଲାଇଜ୍ ହେଇନାହାନ୍ତି। ତେଣୁ ସିଭିୟର କୋଭିଡ଼ର ତ ଚାନ୍ସେସ୍ ନାହିଁ, ହସ୍ପିଟାଲାଇଜେସନ୍ ତ କୋଭିଡ଼ ହେବ ନାହିଁ ଏଥିରେ। ତେଣୁ ତାଠୁ ଗୋଟେ ବଡ଼ କଥା କ'ଣ ହେଇପାରେ? ଆମ ଡର କୋଭିଡ଼ ପାଇଁ ଯେତେ
ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କୋଭାକ୍ସିନ୍ ଭାରତରେ ପ୍ରସ୍ତୁତ ଚାଲିଛି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଟୀକା ପ୍ରସ୍ତୁତ କରୁଛି, ଏ ଟୀକା ଖୁବ୍ ଶୀଘ୍ର ଭାରତର ବଜାରକୁ ଆସୁଛି।
ଡେଥ୍ ପାଇଁ
ଏ ଟୀକାକୁ ନେଇ ଆପଣଙ୍କର ଜଣେ ଡାକ୍ତର ହିସାବରେ ଆପତ୍ତି ଅଛି କି?
ମୋର ଆପତ୍ତି ନାହିଁ। ଆଟଲିଷ୍ଟ ବର୍ତ୍ତମାନ ଯାହା ଡାଟା ଅଛି, ସେଟା ହେଉଛି କୋଭିସିଲ୍ଡ, ଯେଉଁ ଆମର ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ କରୁଛି ଆଷ୍ଟ୍ରାଜେନେକା ଭ୍ୟାକ୍ସିନଟା, ଅକ୍ସଫୋର୍ଡ ଭ୍ୟାକ୍ସିନଟା, ତା ଉପରେ ତା ଡାଟା ଅଲରେଡ଼ି ପବ୍ଲିଶ ହେଇଗଲାଣି ଇଣ୍ଟରିମ୍ ଆନାଲିସିସ୍ର। ଫେଜ୍ 3 ଟ୍ରାଏଲ୍ ଡାଟା ଆମର କୋଭ୍ୟାକ୍ସିନ୍ ଯେଉଁଟା ଇଣ୍ଡିଆରେ ଯେଉଁଟା ହେଉଛି, ସେଟା ଏପର୍ଯ୍ୟନ୍ତ ତାର ଫେଜ୍ 3 ଟ୍ରାଏଲ୍ ଡାଟା ପବ୍ଲିଶ ହେଇନି। ତେଣୁ ଆମେ ସିଓର ନୁହେଁ ଯେ ଫେଜ୍ 3 ଡାଟା ତାର ଇଫିକେସି, ସେଫ୍ଟି କେମିତି ରହିବ। ସେଟା ଆସିଗଲା ପରେ ଯଦି it is effective vaccine ଆଉ ସେଫ୍ ଭ୍ୟାକ୍ସିନ୍, ତାହେଲେ ତା ଗୋଟେ ନିଶ୍ଚୟ ନେବା ପାଇଁ ଆମର କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ଯେଉଁ ଭ୍ୟାକ୍ସିନ୍ ରାଇଟ୍ କ୍ୟାଣ୍ଡିଡେଟ୍ ଆମ କଣ୍ଟ୍ରିରେ ଯେଉଁଟାକି ଇଜିଲି ଦେଇହେବ, ସେଟା ହେଉଛି ମାନେ ଅକ୍ସଫୋର୍ଡର କୋଭିସିଲ୍ଡ, ଯେଉଁଟା ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଛି।
ଓକେ, ଡକ୍ଟର ପରିଡ଼ା, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯଦି ଟୀକା ଆସିଯାଏ, ଆପଣଙ୍କୁ କୁହାଯାଏ ନେବା ପାଇଁ, ଆପଣ ତୁରନ୍ତ ନେବେ ନା ଅପେକ୍ଷା କରିବେ?
ଦେଖନ୍ତୁ, ଏଇ ଯୋଉ ଟୀକାକୁ ନେଇକି ଲୋକମାନଙ୍କ ଭିତରେ ଯୋଉ ଆଶଙ୍କା ଦେଖାଯାଇଛି ବା ଏବେ ଯୋଉ ଆପଣ ଡାଟା ଦଉଥିଲେ ଯେ ଏକ ତୃତୀୟାଂଶ ଲୋକ ନବା ସପକ୍ଷରେ ନାହାନ୍ତି, ବମ୍ବେରେ ବହୁତ ଡାକ୍ତର ଆଉ ନର୍ସ ମାନେ ଆତଙ୍କିତ ହେଇକି ଅଛନ୍ତି ଟୀକା ନେବେ କି ନାହିଁ। ମତେ ଲାଗୁଛି ଆର ଗୋଟେ ମୁଖ୍ୟ କାରଣ ହେଲା ଏ ଯୋଉ ଟୀକାକୁ ନେଇକି, ପର୍ଟିକୁଲାରଲି କରୋନା ଟୀକାକୁ ନେଇକି ଯୋଉ ଲାଷ୍ଟ 6 ମାସ 8 ମାସ ହେଲାଣି ଆମେ ସବୁବେଳେ ମିଡିଆଠୁ ଆରମ୍ଭ କରିକି ସବୁଠି ଡିସେକ୍ସନ ଚଲେଇଛେ, ପ୍ରତିଟି ନଜର ଉପରେ କି ତଥ୍ୟ ଉପରେ ନଜର ରଖିଛେ। ସେଇଠି କୋଉଠି ନା କୋଉଠି ଯୋଉ ଗୋଟେ ଦିଟା କାଁ ଭାଁ ମିଡିଆ ନ୍ୟୁଜ ଆସୁଛି ବା ପେପର ନ୍ୟୁଜ ଆସୁଛି, ତାକୁ ଆମେ ବହୁତ ପ୍ରାଧାନ୍ୟ ଦଉଛେ। କିନ୍ତୁ ଏଇ ଯୋଉ ପର୍ଯ୍ୟାୟକ୍ରମେ ଯୋଉ ଟ୍ରାଏଲ ହଉଛି, ଗୋଟେ ଯୋଉ ଟୀକା ଆସିବ, ଏପର୍ଯ୍ୟନ୍ତ ଭାରତ ବର୍ଷରେ କାହିଁ ଟୀକା ମିଳୁନି? ଏପର୍ଯ୍ୟନ୍ତ ଏଇଥିପାଇଁ ମିଳିନି କାରଣ ସେମାନେ ଡିସିଜିଆଇ ର ଆପ୍ରୁଭାଲକୁ ୱେଟ୍ କରିଛନ୍ତି। ତେଣୁ ଯେମିତି ବର୍ତ୍ତମାନ ଡକ୍ଟର ମିଶ୍ର କହୁଥିଲେ କି ଯୋଉ କୋଭାସିଲ୍ଡର ଆମର ଅଲରେଡି ଭ୍ୟାକ୍ସିନ ବିଷୟରେ ଡାଟା ପ୍ରସ୍ତୁତ, ଯୋଉ ଜର୍ନାଲରେ ଇଣ୍ଟରିମ୍ ଆନାଲିସିସ୍ ତାର ପବ୍ଲିଶ ହେଇଛି, ତା ଉପରେ ବେସ୍ କରି ଯେତେବେଳେ ଡିସିଜିଆଇ ଆପ୍ରୁଭାଲ ଦବ, ମତେ ବି ପର୍ସନାଲ ଲେବୁଲରେ ଭ୍ୟାକ୍ସିନ ନେବାରେ କୌଣସି ଅସୁବିଧା ହବନି। କାରଣ ଆମେ ନିଜେ ଦେଖିଛୁ କି
ଅସୁବିଧା ନାହିଁ। ମୁଁ ଡକ୍ଟର ମିଶ୍ର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମେରିକା ଭଳି ଗୋଟିଏ ସଭ୍ୟ ରାଷ୍ଟ୍ରରେ, ମୁମ୍ବାଇ ଭଳି ସବୁଠାରୁ ବାଣିଜ୍ୟିକ ଦୃଷ୍ଟିକୋଣରୁ ଏବଂ ଯେଉଁଠି ଆମେ ଜାଣିଛୁ ଯେ ସମୃଦ୍ଧଶାଳୀ ସହର ଗୋଟିଏ, ସେଠି ରହୁଥିବା ଲୋକମାନେ ସେମାନେ କାହିଁକି ନିଜର ଆପତ୍ତି ଦର୍ଶାଉଛନ୍ତି ଟୀକା ନେବା ପାଇଁ? ଆ ଭିତରେ କିଛି ସମସ୍ୟା ଅଛି କି?
ସମସ୍ୟା ତ ନାହିଁ। ସେମାନେ ଭାବୁଛନ୍ତି କାଳେ ପ୍ରଥମ ହେଲା ଇଫେକ୍ଟିଭ ହେବ ନା ନାହିଁ, କାଳେ ସାଇଡ୍ ଇଫେକ୍ଟ ହେବ। ସାଇଡ୍ ଇଫେକ୍ଟ ଆଟଲିଷ୍ଟ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର କିଛି ସାଇଡ୍ ଇଫେକ୍ଟ ନାହିଁ। କେବଳ ତାଙ୍କ ଟୋଟାଲ ଗୋଟିଏ କେସ୍ର ଟ୍ରାନ୍ସଭର୍ସ ମାଇଲାଇଟିସ୍ ହେଇଥିଲା, ଯେଉଁଟା ପରେ ସେମାନେ କହିଲେ ଏଇଟା ପେସେଣ୍ଟର ହୁଏତ ଭ୍ୟାକ୍ସିନ୍, ଏଇ ଯେଉଁ ଭ୍ୟାକ୍ସିନ୍ ପାଇଁ ନ ହେଇଥାଇପାରେ। ଟୋଟାଲ ଗୋଟିଏ କେସ୍ ତାଙ୍କର ଆସିଛି ଏଣ୍ଟାୟାର ଟ୍ରାଏଲରେ। ଆଉ ବାକି ଯେଉଁଗୁଡ଼ା କମ୍, ଆଉ କେତେବେଳେ ଟିକେ ଜ୍ୱର ହେଲା କି ହାତରେ ଟିକେ ପେନ୍ ହେଲା, ସେଗୁଡ଼ା ତ ମାଇନର ରିଆକ୍ସନ୍ ଗୁଡ଼ା, ସେଗୁଡ଼ାକୁ ତ ଆମେ ଆକ୍ସେପ୍ଟେଡ଼, ଭ୍ୟାକ୍ସିନ୍ ଟ୍ରାଏଲରେ ହେବ। କିନ୍ତୁ ମେଜର ରିଆକ୍ସନ୍ କିଛି ହେଇନି, କେବଳ ଗୋଟିଏ କେସ୍, ସେଟା ବି ଡାଉଟଫୁଲ୍ କେସ୍। ସେମାନେ କହିଲେ ତାଙ୍କର କ୍ଲିୟର କଲେ ସବସିକ୍ୱେଣ୍ଟ ଷ୍ଟଡି ପାଇଁ ଯେ ସେଟା ଭ୍ୟାକ୍ସିନ୍ ରିଲେଟେଡ୍ ନୁହେଁ ବୋଲି ସେମାନେ କହିଲେ। ତେଣୁ ସେ ଗୋଟିଏ କେସ୍ର ଯେହେତୁ ଏଠି ସେଫ୍ ଭ୍ୟାକ୍ସିନ୍, ଆମେ ଏଟାକୁ ଆଟଲିଷ୍ଟ ମାନେ ଟେଷ୍ଟେଡ୍ ଏବଂ ତାଙ୍କ ଏପ୍ରିଲ ମାସରୁ ମେ ମାସରୁ ତାଙ୍କର ଆରମ୍ଭ ହେଇଗଲାଣି ଫେଜ୍ 3 ଟ୍ରାଏଲ୍। ବର୍ତ୍ତମାନ ମେ ମାସରୁ ଆଟଲିଷ୍ଟ 7 ମାସ ଧରି ତାଙ୍କର ଫଲୋ ଅପ୍ ଡାଟା ଅଛି ତାଙ୍କର ଏବଂ ସେଫ୍ ଆଣ୍ଡ ଇଫେକ୍ଟିଭ୍ ଭ୍ୟାକ୍ସିନ୍ଟା ଆମେ ତ କାହିଁକି ନେବାନି? ନିଶ୍ଚୟ ନେବା। ଆଉ ଥରେ ନେଲେ ଆଟଲିଷ୍ଟ ଆମ ସିଭିୟର କୋଭିଡ଼ ତ ହେବନି, ଆଟଲିଷ୍ଟ ଆମ ଡେଥ୍ ତ ହେବନି। ତାଠୁ ବଡ଼ ବଡ଼ ଜିନିଷ କ'ଣ ହେଇପାରେ? ମୁଁ ତ ନିଶ୍ଚୟ ଷ୍ଟ୍ରଙ୍ଗଲି ସପୋର୍ଟ କରିବି ଭ୍ୟାକ୍ସିନେସନ୍ ଇନିସିଏସନ୍ ପାଇଁ।
ତ ଡକ୍ଟର ପରିଡ଼ା, ଆପଣଙ୍କ ଡାକ୍ତର ବନ୍ଧୁମାନେ କ'ଣ କହୁଛନ୍ତି ଯେ ଟୀକା ଆସିଲା ମାନେ ତୁରନ୍ତ ନେବା ପାଇଁ?
ଦେଖନ୍ତୁ, ମତେ ଲାଗୁଛି ଏ ଯୋଉ ଟୀକାକରଣ ଆସୁଛି, ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ସବୁଠୁ ହାଇ ରିସ୍କ ଇଣ୍ଡିଭିଜୁଆଲ କୋଉମାନେ ଅଛନ୍ତି। ଆପଣଙ୍କର ଯେତେବେଳେ କୋଭିଡ ର ଭୟାବହତାକୁ ନେଇକି ସବୁ ଜିନିଷର ରିସ୍କ ବେନିଫିଟ ଅଛି, ଯେମିତି ଡକ୍ଟର ମିଶ୍ର ବର୍ତ୍ତମାନ କହୁଥିଲେ କି ଆମର ଯେତିକି ଆଟଲିଷ୍ଟ ଜଣା ଅଛି, କୋଭାସିଲ୍ଡ ଭ୍ୟାକ୍ସିନ ଇଫେକ୍ଟ ଉପରେ ମୁଁ ବି ଏବେ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ଯାହା ବି ଇଫେକ୍ଟ ଏପର୍ଯ୍ୟନ୍ତ ଷ୍ଟଡି କରାଯାଇଛି, ସେଗୁଡାକ ସବୁ ଇମ୍ୟୁନୋଜେନିସିଟି, ଆଣ୍ଟିବଡି ଫର୍ମେସନ ଆ ଉପରେ ତିଆରି କରାଯାଇଛି। ପ୍ରକୃତ ଭ୍ୟାକ୍ସିନର ଏଫିକାସି ଫିଲ୍ଡରେ ଆପ୍ଲାଏ ହେଲା ପରେ ହିଁ ଜଣା ପଡିବ କି ଏଟା କେତେ କୋଭିଡ କୁ ଆକ୍ଚୁଆଲି ରୋକିବାରେ ସକ୍ଷମ ହଉଛି। କିନ୍ତୁ ତାର ଯୋଉ ସାଇଡ ଇଫେକ୍ଟ ନେଇକି, ଯେହେତୁ ଅଲରେଡି ଏଇଟା ହଜାର ହଜାର ଲୋକ ଉପରେ ଟେଷ୍ଟ ହେଇସାରିଲାଣି, ଆଉ ଯେକୌଣସି ମେଡିସିନ ଆପଣ ଖାଉଛନ୍ତି, ଆପଣ ପାରାସିଟାମଲ ବଟିକା ଖାଇଲେ ବି ତାର ସାଇଡ ଇଫେକ୍ଟ ରହିଛି, ତାର ବି କିଛି ଲୋକ ଆଲର୍ଜି ହଉଛି, ଯୋଉଥିପାଇଁ ତାକୁ ଆମେ ଦେଇପାରୁନୁ।
ତ ଯୋଉ ଟୀକା ଫିଲ୍ଡରେ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ ଯେ ଭାରତ ବର୍ଷରେ, ଓଡ଼ିଶାରେ ଏହାର ପ୍ରଭାବ କ'ଣ ହେବ, ତାକୁ ଆପଣ କେମିତି ନେଇଯିବେ ତୁରନ୍ତ? କ'ଣ ଗ୍ୟାରେଣ୍ଟି ଅଛି ଯେ ସାଇଡ୍ ଇଫେକ୍ଟ ହେବନି ବୋଲି? କାରଣ ଗୋଟିଏ ଭ୍ୟାକ୍ସିନ୍ ପୃଥିବୀର ବହୁ ଜାଗାରେ କ୍ଲାଇମେଟିକ୍ କଣ୍ଡିସନ ଅନୁସାରେ ବିହେଭ୍ କରିଥାଏ। ତ ଓଡ଼ିଶାରେ ଆମର ଯାହା ଇମ୍ୟୁନିଟି ଅଛି, ଆମ ଶରୀରର ଯାହା ପ୍ରକ୍ରିୟା ରହିଛି, ତା ଭିତରେ ଏହା ପୁରାପୁରି ଫଳପ୍ରଦ ହେବ ବୋଲି ଆପଣ କେମିତି ଜାଣିଲେ ଯେତେବେଳେ ଫିଲ୍ଡରେ ଏହାର ଇମ୍ପ୍ଲିମେଣ୍ଟ କରାଯାଇନି?
କୋଭାସିଲ୍ଡ ଭ୍ୟାକ୍ସିନ ଯୋଉଟା ଅଛି, ଅକ୍ସଫୋର୍ଡ ଭ୍ୟାକ୍ସିନ, ସେଟା ଅଲରେଡି ଇଣ୍ଡିଆରେ ତାର ଫେଜ୍ 3 ଟ୍ରାଏଲ ବି କମ୍ପ୍ଲିଟ ହେଇଛି। ତେଣୁ ଇଣ୍ଡିଆରେ ଟ୍ରାଏଲ ହେଇନି ବୋଲି ଆମେ କହିପାରିବାନି। ଇଭେନ ଯୋଉଟା କୋଭାକ୍ସିନ ଭ୍ୟାକ୍ସିନ, ତାର ଥାର୍ଡ ଫେଜ୍ ଟ୍ରାଏଲ ଚାଲିଛି ଇଣ୍ଡିଆରେ। ଫାଇଜର ଭ୍ୟାକ୍ସିନଟା ଇଣ୍ଡିଆରେ ଟ୍ରାଏଲ ହେଇନି ବୋଲି ଆମେ କହିପାରିବା, କିନ୍ତୁ କୋଭାସିଲ୍ଡ ଆଉ କୋଭାକ୍ସିନ ଭ୍ୟାକ୍ସିନ ଏ ଦିଟା ଟ୍ରାଏଲ ଯେହେତୁ ଇଣ୍ଡିଆରେ ହେଇଛି, ତେଣୁ ମତେ ଲାଗୁନି। ତାପରେ ଇଣ୍ଡିଆରେ ନିହାତି ଓଡ଼ିଶାରେ କି ଭୁବନେଶ୍ୱରରେ ମତେ ଲାଗୁନି ଆପଣ ପ୍ରତି ସିଟିରେ ଟ୍ରାଏଲ ହେଲା ପରେ ହିଁ ସେ ସିଟି ଲୋକ ସେଟାକୁ ନେବେ। ଯଦି ମେଜରିଟି ଆଟଲିଷ୍ଟ ଇଣ୍ଡିଆର ଯୋଉ ଏଥନିସିଟି ଅଛି ଆଉ ଇଣ୍ଡିଆର ଯୋଉ ଜେନେଟିକ ବିହେଭିୟର ଅଛି, ସେଠି ଯଦି ଭ୍ୟାକ୍ସିନଟା ମୋଟାମୋଟି ଭାବେ ସେଫ୍ ବୋଲି ପ୍ରମାଣିତ ହଉଛି, ତା ଦେହରେ ଲୋକଙ୍କୁ ନବାରେ ମତେ ଲାଗୁଛି କିଛି ଅସୁବିଧା ନାହିଁ। ଇଫେକ୍ଟ କଥାଟା ଡେଫିନେଟଲି ଆମେ ଯେପର୍ଯ୍ୟନ୍ତ ନବା, ଯୋଉ ମାସ୍ ହେଲେ, ପର୍ଟିକୁଲାର ପାଣ୍ଡେମିକ ଟାଇମରେ ୟୁଜ ହେଲେ ହିଁ ଆମେ ଜାଣିପାରିବା ଯେ ସେଇଟା କରୋନାକୁ ରୋକୁଛି କି ସିଭିୟର କରୋନା ଇନଫେକ୍ସନକୁ ରୋକୁଛି। ସେଇଟା ମତେ ଲାଗୁଛି ତା ଉପରେ ହୁଏତ ଟିକେ ପ୍ରଶ୍ନବାଚୀ ଆସିପାରେ। କିନ୍ତୁ ସେଫ୍ଟି ନେଇକି ମୁଁ ନିହାତି ଭାବେ ଆଶାବାଦୀ ଅଛି କି ଯୋଉଟା କୋଭାସିଲ୍ଡ ଭ୍ୟାକ୍ସିନ ଅଛି କି ଅକ୍ସଫୋର୍ଡ ଭ୍ୟାକ୍ସିନ ଅଛି, ସେଇଟା ଆମେ ଯଦି ଡିସିଜିଆଇ ଆପ୍ରୁଭାଲ କରିବ, କାରଣ ଡିସିଜିଆଇ ଯେତେବେଳେ ଆପ୍ରୁଭାଲ କରିବ, ସେତେବେଳେ ବି ସେ ଏଇ ସବୁ ଡାଟାକୁ ନେଇକି ତାପରେ ଆପ୍ରୁଭାଲ କରିବ। ତେଣୁ ଆଉ ତାପରେ ବି ଯଦି ଆମେ ନବାକୁ କୁଣ୍ଠିତ ହବା, ମତେ ଲାଗୁଛି ତାହେଲେ ତ ଆମେ କରୋନାକୁ ଲଢି ପାରିବାନି କେବେ ବି, କାରଣ ୟା ପରେ ପୁଣି ସେକେଣ୍ଡ ଥାର୍ଡ ୱେଭ୍ ଆସିବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।